ଚୋର, ପୋଲିସ ଓ ଜନତା ମୁହାଁମୁହିଁ। ଗ୍ରାହକ ବେଶରେ ଆସିଲା ଚୋର। ଚୋରି କରି ଫେରାର ହେବା ପାଇଁ ଚେଷ୍ଟା କରୁଥିଲା ଚୋର। ଗାଡ଼ି ଷ୍ଟାର୍ଟ ନ ହେବାରୁ ଫସିଗଲା। ପୋଲିସ ଆଗରେ ଛେଚିଲେ ଉତ୍ତ୍ୟକ୍ତ ଜନତା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସନ୍ତରାଗଡ଼ିଆ ବଜାରଠାରେ। ସୂଚନାଯୋଗ୍ୟ, ଶନିବାର ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ସୋର ଥାନା ଦହିସଡ଼ା ଅଞ୍ଚଳର ଜଣେ ଯୁବକ ଗ୍ରାହକ ବେଶରେ ଆସି ଡ୍ରେସ୍ ଦେଖୁଥିଲେ। ଦୋକାନୀ ଜଣକ ଡ୍ରେସ୍ ଖୋଲିବା ପାଇଁ ବ୍ୟସ୍ତ ଥିବା ସମୟରେ ଯୁବକ ଜଣକ ଦୋକାନରେ ଥିବା ଟଙ୍କା ଡ୍ରରୁ ଟଙ୍କା ନେଇ ଦୌଡ଼ି ପଳାଇବା ସମୟରେ ଯୁବକଙ୍କ ଗାଡ଼ି ଷ୍ଟାର୍ଟ ନ ହେବାରୁ ସ୍ଥାନୀୟ ଲୋକମାନେ ଚୋରକୁ କାବୁ କରି ନେଇଥିଲେ ଏବଂ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ନୀଳଗିରି ପୋଲିସ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ ହେଁ ଉତ୍ତ୍ୟକ୍ତ ଲୋକେ ଚୋରକୁ ମାଡ଼ ଦେବାକୁ ପଛାଇ ନଥିଲେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।